ମୁଁ ବ୍ୟାସଦେବ ସାହୁ, ଘର ଢେଙ୍କାନାଳ। ଆମେ ସପରିବାର ଆସିଥିଲୁ ବୁଲିବା ପାଇଁ ବାବାଙ୍କ ପାଖକୁ, ସାଇବାବାଙ୍କ ପାଖକୁ ଆସିଥିଲୁ। ବାବାଙ୍କ ଆଶୀର୍ବାଦ ନେଇ ସାରିଲା ପରେ ନେକ୍ସଟ ଡେ ଆମେ ଯାଇଥିଲୁ ଶନି ସିଂନାପୁର। ଶନି ସିଂନାପୁର ଯେଉଁଠିକି ଶନି ମହାପ୍ରଭୁଙ୍କର ତ କୃପା ବହୁତ କରୁଣା। କିନ୍ତୁ ସେଠି ଗୋଟେ ଜିନିଷ ଦେଖିବାକୁ ମିଳିଲା କି ସେଠି ଆମର କୌଣସି ବ୍ୟାଙ୍କରେ ହଉ, ଦୋକାନରେ ହଉ, ଘରେ ହଉ, ମେନ୍ ଏଣ୍ଟ୍ରାନ୍ସର ଡୋର୍ ନଥାଏ। ଆଉ ସେଠି ଶନି ମହାପ୍ରଭୁଙ୍କ ଭରସାରେ ସବୁ ଲୋକ ଛାଡ଼ି ଦିଅନ୍ତି। ହଁ, ତେଣୁ କୌଣସି ବ୍ୟାଙ୍କରେ ଯାଆନ୍ତୁ, ଘରେ ଦେଖିବେ, କୌଣସିଥିରେ ଡୋର୍ ନାହିଁ। ହଁ, ବିନା ଡୋରରେ ସେଠି ସବୁ ଚାଲିଛି, ମହାପ୍ରଭୁଙ୍କ ଭରସାରେ ଚାଲିଛି। ସେ ଆସିଥିଲୁ ସପରିବାର ବୁଲିବା ପାଇଁ, ବହୁତ ଖୁସି ଲାଗିଲା। ତାପରେ ଆମେ ଘୃଷ୍ଣେଶ୍ୱର ମହାଦେବ ଦର୍ଶନ କଲୁ, ଆଜି ତ୍ରୟମ୍ବକେଶ୍ୱର ବି ଦର୍ଶନ କଲୁ। ଆଉ ଯେଉଁ ଶକ୍ତିପୀଠ ଅଛି ସପ୍ତଶୃଙ୍ଗୀ ମାତା, ସପ୍ତଶୃଙ୍ଗୀ ମାତା ଗୋଟେ ଅଲୌକିକ ଜିନିଷ ଦେଖିବାକୁ ମିଳିଲା। ସେଠି କିଛି ଖରାପ ସ୍ପିରିଟ୍ ଭଗବାନଙ୍କ ପାଖକୁ ଯାଇପାରେନି, ମାଆଙ୍କର ସେଇଟା ପ୍ରଭାବ ସେଠି। ସପ୍ତଶୃଙ୍ଗୀ ଯିଏ ବି ଯାଏ, ଯେତେ ସବୁ ମାନେ ଖରାପ ସ୍ପିରିଟ୍ ସାଙ୍ଗେ ନେଇକି ଯାଆନ୍ତି, ସେଠି ବାହାରିଯାଏ। ମାଆଙ୍କ ପାଖକୁ ଡରରେ କିଏ ଯାଆନ୍ତିନି। ଦେଖି ଖୁସି ଲାଗିଲା ବୁଲିକି ଆସିଲା।